ଦୀର୍ଘ 2 ମାସର ବ୍ୟବଧାନ ପରେ ହଟିଲା ସାମୁଦ୍ରିକ କଟକଣା। ଆଜି ରାତିଠୁ ସମୁଦ୍ରକୁ ଯିବେ ମତ୍ସ୍ୟଜୀବୀ। ଏଥିପାଇଁ ଜାଲ, ଡଙ୍ଗା, ଭୁଟୁଭୁଟି, ଟ୍ରଲର ସଜବାଜ ଆରମ୍ଭ ହେଲାଣି। ଭୋଗରାଇର ପ୍ରମୁଖ ମାଛଧରା କେନ୍ଦ୍ର ଉଦୟପୁର, ତାଳସାରୀ, ରଣସିଂହପୁର, କିଭର୍ନିଆ ଜେଟି ଚଳଚଞ୍ଚଳ ହୋଇଉଠିଛି। ଦୀର୍ଘ 2 ମାସ କାଳ ଘରେ ହାତ ବାନ୍ଧି ବସିଥିଲେ ଶହ ଶହ ମତ୍ସ୍ୟଜୀବୀ। ସମୁଦ୍ରରେ କଇଁଛ, କଙ୍କଡ଼ାଙ୍କର ପ୍ରଜନନ ଋତୁ ପାଇଁ ଏପ୍ରିଲ 15ରୁ ଜୁନ୍ 14 2 ମାସ ସମୁଦ୍ରରେ ମାଛ ମାରିବା ଉପରେ କଟକଣା ଲଗାଇଥିଲେ ସରକାର। ଏହି ସମୟରେ ମାଛମାନେ ଗଭୀର ଜଳରୁ କୂଳକୁ ଆସି ଅଣ୍ଡା ଦେଉଥିବାରୁ ଯନ୍ତ୍ରଚାଳିତ ଡଙ୍ଗା ଉପରେ ସରକାର ରୋକ ଲଗାଇଥିଲେ। ଏହି 2 ମାସ ଅବଧି ଆଜି ସରୁଛି।
ବର୍ତ୍ତମାନ ବହୁତ ଖୁସିର ସେମାନେ ଯିବେ ସମୁଦ୍ରକୁ ମାଛ ମାରିବା ପାଇଁ ସଜବାଜ ହେଉଛନ୍ତି, କାରଣ ବର୍ତ୍ତମାନ ଇଲିଶି ମାଛର ସିଜିନ୍ ଆଉ ବିଭିନ୍ନ ମାଛ ହେଉଛି, ଇଲିଶି ମାଛର ପ୍ରାଧାନ୍ୟ ବେଶୀ। ତେଣୁ ବହୁତ ଖୁସିରେ ସେମାନେ ଆଜି ଜାଲ, ଲଞ୍ଚ, ନୌକା ସବୁ ରେଡ଼ି କରି ବାହାରୁଛନ୍ତି।
ଏଇ ଡଙ୍ଗା ଚାଳିଲେ ଆମ ଜୀବିକା, ଆମ ସଂସାର ଚଳୁଛି ଏଇ ଡଙ୍ଗା ଉପରେ, ଆମର ସମୁଦ୍ର ଉପରେ। ଆମର ବନ୍ଦ ଥିଲା 2 ମାସ ଧରି, ଆମେ ବହୁତ ହଇରାଣ ହରକତ ହେଇଛୁ, ମାନେ ଖାଇତେ ବି ପାଇନାହିଁ ଏମିତିକି ଯାହାକି। ଆଉ ଏଇ ବାହାରିବୁ ବୋଲି ଆଜି ବହୁତ ଖୁସି ଲାଗୁଛି ଆମକୁ। ଆଉ ଜାଲ ଆଉ ନୌକା ଟୌକା ସବୁ ପ୍ରସ୍ତୁତ କରିସାରିଲେଣି, ଆମେ ଡଙ୍ଗା ଫଙ୍ଗା ସବୁ ପ୍ରସ୍ତୁତ କରିସାରିଲେଣି।